କଣ ଅଭାବ କରୁଛୁ ଲୋ ତୁ?
ତାହେଲେ ବହୁତ
ହଁ,
ମତେ ଦେଲୁ, ତୁ ମତେ
ତାପରେ ବି ଭାଗ ପକାଉଛି କି ତାରେ
ହଁ, ମହାପ୍ରଭୁ।
ଦେଲୁ, ଦେଲୁ।
କଥା ଆଗା
ରାତି 12ଟାକୁ ତୋ ଘରକୁ ମୁଁ ଯିବି।
କବାଟ ଖୋଲି ରଖିଦିଅ।
ତୋ ଦାବି ନିଭେଇବି ଆଗ।
ହଁ।
ନା ଦଣ୍ଡକାଳୀ ମହାପୁରୁ ନା ରାତିରେ ଆଗା
ତୁ ଆୟା ପୂର୍ବରୁ ସେ ନିଭେଇ ରଖିଦିଅ।
କଣ ଡାବି ଆମ ଘରେ କରେଣ୍ଟ ହେଇଯାଇଛି।
ନାଇଁ ନାଇଁ, ଏବେ ଲାଇଟ୍ କରେଣ୍ଟ ପଳେଇଲା, କରେଣ୍ଟ ହେଇଗଲାଣି।
ଆଙ୍କ ଘରେ ଆଗ ତା ପଇସା
ହଁ, ଏ ଢୋଲିଆ ଘରେ ପଇସା, ଢୋଲିଆ ଘରେ ଆଗେ।
ମତେ ଲଚେଇ ପାରୁନି, କରିପାରୁନି।
ହଁ, ନାଇଁ ନାଇଁ ନାଇଁ, ସତ କଥା ଆଗା ବାଜା ହଉନି, ଲୋକ
କରିପାରୁନୁ ପୁଣି
ନା ମୋ ଯାତ୍ରା
ପାଉନି।
ସିଏ କହୁଛି ଛିତିରି କାହିଁକି କରି
ଏ
ହଁ,
ଏ କଷିଟା ଆଇଲେ ଏମିତି ହଉଛ କି?
ଗୁଳି। ହଁ,
ଆ କଣ ଦେବି ନହେଲେ ମନ ପକେଇ ଦିଅ।
ତୁ କ'ଣ ଦେଇଛୁ ମତେ? ଦେଇଛୁ ତୁ କଳା ପାଟ ଦେବି ବୋଲି କହିଥିଲୁ, ବୋଦା ଦେବି ବୋଲି କହିଥିଲୁ, ମତେ ଦେଲୁ।
କଣଟା କହୁନୁ? ଏ ମା ସବୁ ମନ ଅଛି ଲୋ। ଏ ମା କଳା ପାଟ ଦେବୁ ବୋଲି ତୁ ସହିଥିଲୁ, କଳା ଶାଢୀ କଳା ଚୁଡ଼ି ତୁ କହିଥିଲୁ, ଆଜି ନ ଦେଇ ପାଶୋରି ଗଲୁ ମୋ ଅଜ୍ଞାନ, ଆଜି ନ ଦେଇ ପାଶୋରି ଗଲୁ।
ଦେବି ବୋଲି ତୁ ସହିଥିଲୁ,
ହଇଲା ମହାପୁରୁ, ଏ ମା ଗଜା ମୁଆଁ ଦେବୁ ବୋଲି ତୁ ସହିଥିଲୁ, ମା ଭଜା ଲିଆ ପଳା ପୁଣି ତୁ କହିଥିଲୁ, ଆଉ ଡେଙ୍ଗ କଦଳୀ ଲମ୍ବ ଛେଳି ତୁ ସହିଥିଲୁ, ଏବେ ନ ଦେଇ ପାଶୋରି ଗଲୁ।
ସହିଥିଲୁ, ତୁ ସହି
ହଇଲ ଅଜ୍ଞାନୀ, ମୋ ପଣା ପାଣି ଆଣିଛୁ? ଆଣିଛୁ?
ଆଣିଛି ଆଣିଛି।
ପଣା ନବାତ କଦଳୀ ଉଦ୍ଧାର କରି ଆଣିଥିଲ ତୋର ହାଣ୍ଡି ବାହାର, ଆଜି ମନରେ ହେବୁ ହାଜର ଗୋ କାଳିକା, ଆଜି କଣ୍ଠରେ କି ହେବୁ
ହଁ ହଁ ହଁ,
ଏ ମା ତୁ କଲେ ନିରାଶ ମା କରିବି କିସ, ଏ ମା ତୁ କଲେ ନିରାଶ ମୁଁ କରିବି କିସ, ଆଉ ନିଶ୍ଚୟ ମରିବି ଖାଇ ଗରଳ ବିଷ, ମୋର ପୂଜାରେ ହୁଅ ସନ୍ତୋଷ ଗୋ କାଳିକା, ମୋଠାରେ ହୁଅ ସନ୍ତୋଷ।
କରିବି କିସ କିସ। ଆଣିଲା କିଏ ଦେଲା ପଣା ପାଣି?
ଏ ମୁଁ ଆଇଲି ଲୋ ନିଦ୍ରାବତୀ ଏଥର।
ଗୋଟେ ଗୋଟେ ମହାପୁରୁ ଆଉଥିଲେ, ଏବେ କି ମହାପୁରୁ ଆଇଛ?
ମୁଁ ଏବେ ନିଦ୍ରାବତୀ ଆଇଛି।
ଏ ମା ନିଦ୍ରାବତୀ କି ନବାତ ପଣା, ସରସ୍ୱତୀ କି ମା ସରୁପଣା, ଆଉ ନ କରିବ ମନ ଉଣା ନିଦ୍ରାବତୀ, ଆଜି ନ କରିବୁ ମନ ଉଣା। అమ్మలగమ్మ మాయమ్మ మా ఊరాల ఎల్లమ్మ, మంగేదగిరావమ్మ అమ్మ ఎల్లమ్మ, మౌరలకి రావమ్మ అమ్మ ఎల్లమ్మ. బగబగ్గల పాముల బట్టి ఒట్టుగాని పెట్టింది అమ్మ, కాలానాగులుతూ మీద నాట్యాలు చేసింది అమ్మ. అమ్మలగమ్మ మాయమ్మ మా ఊరాల ఎల్లమ్మ. ఏ మహాపురు ఆయిల హల్ల జోర్సే ఆయిల మహాపురు.
ଶାନ୍ତି ହେଲା ମା, ମୁଁ ସମ୍ରାଟ ହୁକୁମ କରି ରହୁବୁ।
ହେଲା ମା, ମତେ କଣ ଦବୁ ଲୋ ମା କହତି?
ତୁ ମୋର ଅଜ୍ଞାନରେ ସବୁ ଭୁଲ କରି ଅଛୁ ତୁ।
ଫିଟେଇ କହ କିଏ ଆଇଛୁ ଆଉ ଏ ଗୁଆରିଆ କାହିଁକି ଆଇଛି?
ଏ ମେନ୍ଦ୍ରେ ନାଇଁ ନା ଚେପୁ ଟମାଟୋ
କଲଗାନକି ଅମ୍ମା।
ତେଲୁଗୁରେ ବାତ ରେ ନାଇଁ ନା
ପୁରେ କହୁଛୁ ତୁ ଆର ଚାପୁ।
ବିଲା
ନାଇଁ ବା, ସେମିତି କଣ କହୁଛ? ମହାପ୍ରଭୁ ହାସ୍ୟ କରୁଛ।
ଶୁଣେ ଶୁଣେ।
ଓଡ଼ିଆରେ କହ। ସିଆଡ଼େ ମହାପୁରୁ ଆଇଲାଣି।
ଇଏ ଭୁଲ କରିଛି ପଚାରିଲ ତାକୁ।
ଧୀରେ ଧୀରେ। ଏ ବାପା, ତୁ ପୁଣି କଣ ଭୁଲ କରିଦେଇଛୁ ରେ? ଆଇଲା ବେଳୁ ସିନା ଛିଞ୍ଚା ଛିଞ୍ଚି ହେଇକିନା ଆଇଥାନ୍ତୁ।
ଇଏ ମୋ ପିଲାର ପ୍ରାଣ ନେଇଯାଇଛି କେମିତି? ମୋର ପିଲା 2 ଦିନ ହେଇଛି ଧରି ଆଇଛି ନେଇଯାଇଛି।
ସେ ପିଲା କିଏ ହେଲା ମା?
ହେଇଠି ଶୋଇଛି ଯିଏ ମୋ ପାଖରେ। ତୁ କଳା ପାଟ।
ମା ଆଇଛନ୍ତି, ବାବା ଆମେ ସବୁ ଦେବେ। କହିଲା ମା, ତା ଦୁଃଖ କେମିତି ଦିଅ କହିଲା, କଣ କଣ କରିବ?
ଇଏ ମତେ ମାଗଣା ପାଇଁ ଦବ, ଗଜା ମୁହାଁ ଦବ, ଗଜା ମୁହାଁ ଦବ ମତେ।
ତତେ ମାଗଣା ଦବ, ତତେ ମାଗଣା ଦବ।
ହଁ, ନାଇଁ ଗଜା ମୁହାଁ ଖାଇବି ମୁଁ। ହେଲେ ମାରେ ନାଇଁ ନା
ଆଉ କଣ ଖାଇବ ମା?
ଗଜା ମୁହାଁ ଖାଇବି। ହଁ, ହେଲେ ମାରେ।
ଏ ଏ ଏ,
କୁଟାରେ ଦିଅ,
ହଉ, ଯାହା ହେଲା ହେଲା। ଆଉ ଆମ ପିଲା ତ ଛିଣି ଜାଣିଛୁ।
କୁଟାଟା ପାଟିରେ ଦ,
ହଁ,
ତମମାନେ ସବୁ
ଛାଡ଼େ ଛାଡ଼େ।
ହ୍ୟାଲୋ।
କଣ ମା, ଏ କୁନ୍ଦିରିଟେ ବୋଇତାଳୁ ଖଣ୍ଡୁଟେ।
ମୋ ପିଲା ଯେତେ ଖାଇଲେ ହେଲେ ନାଗୁନି ଦିହରେ। ତାକୁ ଗୋଟେ ଗ୍ରହ ପଡିଛି।
ତାକୁ କ୍ଷୀର ଦଉନୁ ତୁ?
ମୁଁ ଦେବି କିଲା?
ତୁ ବାରାଖି ସାତାଣି
ତା ମା ଦଉଛି ନା ଲୋ।
ପରା ମା ଲୋ।
ନାଇଁ ନାଇଁ ନାଇଁ, ମୁଁ ଦେବିନି ତାକୁ। କହିବୁ ମୋର ମେରୁଦିନ ବାନା ପିନ୍ଧା ଦବଲ। ହଁ, ଉଠା ଯା ତା ଘରୁ ଯା ତାକୁ ମୋର। ଇଏ ମୋର ଯାତ୍ରା ଦିନ ଇଏ ମୋ ନୌକାରେ ମୂର୍ତ୍ତି ଦେଇଛି ରେ ପୁଅ। ତୁ ଜାଣିନୁ ଲାଗିଆନି। ନାଇଁ ନାଇଁ, ଆହୁରି ମୋର ଭକ୍ତ ଅଛନ୍ତି। ହଉ।
ହଁ, ଯା ବୁଲି ଚାଲ।